ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ କବିତାଟି ପଢ଼ିବା, ଯାହାର ନାଁ ହେଉଛି ସ୍ୱାଧୀନ ଦେଶର ସନ୍ତାନ ଆମେ। ଆଚ୍ଛା ପିଲାମାନେ, କହିଲ ଆମେମାନେ ସ୍ୱାଧୀନ କି ନାହିଁ? ତ ହଁ, ଆମେମାନେ ସ୍ୱାଧୀନ। କାହିଁକି ନା 1947 ମସିହା ପରେ ଆମ ଦେଶ ଇଂରେଜମାନଙ୍କ ଠାରୁ ମୁକ୍ତି ପାଇଥିଲା। ଆମେ ସ୍ୱାଧୀନତା ଲାଭ କରିଥିଲେ। ତ ତେଣୁ ଆମେ ଏବେ ସ୍ୱାଧୀନ ଦେଶର ସନ୍ତାନ। ଆମ ଦେଶର ନାଁ କ'ଣ? ତ ଭାରତ। ଆମେ ସେଇ ଭାରତ ମାତା, ଆମ ଜନ୍ମଭୂମି ବିଷୟରେ ଗୋଟେ କବିତାଟି ପଢ଼ିବା। ତ ଚାଲ କବିତାଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, କ'ଣ ଦେଇଛି କବିତା? ସ୍ୱାଧୀନ ଦେଶର ସନ୍ତାନ ଆମେ, ଭାରତ ଆମର ଜନମ ଭୂଇଁ। ତ ଆମେ ହେଉଛନ୍ତି ସ୍ୱାଧୀନ ଦେଶର ସନ୍ତାନ, କାହିଁକିନା ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲା। ତାପରେ ଆମେ ସ୍ୱାଧୀନତା ପ୍ରାପ୍ତି କରିଥିଲେ। ତେଣୁ ଆମେ ହେଉଛନ୍ତି ଏବେ ସ୍ୱାଧୀନ ଦେଶର ସନ୍ତାନ। ଆଉ ଭାରତ ହେଉଛି ଆମର ଜନ୍ମଭୂଇଁ, କାହିଁକିନା ଆମ ଦେଶ ଭାରତରେ ଆମେ ଜନ୍ମ ଲାଭ କରିଛନ୍ତି। ତେଣୁ ଆମେ ଆମ ଭାରତକୁ ଆମେ ଜନ୍ମଭୂମି ବୋଲି କହିବା, ଜନ୍ମଭୂମି ବୋଲି କହିବା। ଖେଳି ବୁଲି ପଢ଼ୁ ତାହାରି କୋଳରେ, ତାର ନଦ ନଦୀ କାନନ ଛୁଇଁ। ଆମେ ତାରି କୋଳରେ ପଢ଼ିଛୁ, କାହିଁକିନା ତାର ନଦ ନଦୀ କାନନ ବଗିଚା ଆମେ ତାରି କୋଳରେ, ମାନେ ଫୁଲ ଫଳରେ ଆମେ ଛୁଇଁକି ବଢ଼ିଛନ୍ତି। ତ ତାରି ନଦ ନଦୀ କାନନରେ ଆମେ ଖେଳିଛନ୍ତି। ତ ତାରି କୋଳରେ ଯେହେତୁ ବଢ଼ିଛନ୍ତି, ତେଣୁ ଆମେ ହେଉଛନ୍ତି ଆମ ଜନ୍ମଭୂମି କିଏ? ଭାରତ। ଭାରତ ମାତା ହେଉଛି ଆମର ଜନ୍ମଭୂମି। ତାପରେ କହୁଛି, ଶକ୍ତି ଭରିଛି ଶରୀରେ ଆମର, ତାହାରି ସମୀର ତାହାରି ଜଳ, ଚଉଦିଗ ହସେ ତାହାରି ଆଲୋକେ, ମାଟି ତାର ଦିଏ ଶସ୍ୟ ଫଳ। ଶକ୍ତି ଭରିଛି, ଶକ୍ତି କିଏ ଭରିଛି? ଆମ ଶରୀରରେ ଶକ୍ତି ଭରିଛି ତାହାରି ସମୀର ତାହାରି ଜଳ। ଏଇ ଆମର ଭାରତ ମାତାର, ଭାରତ ଜନ୍ମଭୂମିର ଶରୀର, ଆମ ଶରୀରରେ, ଆମର ଶରୀରରେ ଆମ ଜନ୍ମଭୂମିର ସମୀର, ସମୀର ମାନେ କ'ଣ? ପବନ। ପବନ ଆଉ ଜଳ ଆମ ଦେହରେ, ଆମ ଶରୀରରେ ଶକ୍ତି ଭରିଛି। ବୁଝିହେଲା? ଚଉଦିଗ ହସେ ତାହାରି ଆଲୋକେ। ଚତୁର୍ଦିଗ, ଚଉଦିଗ ମାନେ ଚାରିଦିଗ। ଚାରିଦିଗ କ'ଣ କ'ଣ ପିଲାମାନେ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ଏଇ ଚାରୋଟି ଦିଗ ହସି ଉଠେ କାହାର ଆଲୋକରେ? ସେଇ ଜନ୍ମଭୂମିର ଆଲୋକରେ। କାହିଁକି ନା ମାଟି ତାର ଦିଏ ଶସ୍ୟ ଫଳ। ମାଟିରେ କ'ଣ ଉତ୍ପାଦନ କରାଯାଏ? ବିଭିନ୍ନ ପ୍ରକାର ଶସ୍ୟ ଫଳ ଉତ୍ପାଦିତ ହୋଇଥାଏ। ତା ଆଖିରେ ଆମେ ସଭିଏଁ ସମାନ, ସାନ ଅବା ବଡ଼ ଯେତେକ ପ୍ରାଣୀ। ଯେତେ ଆମେ ସାନ ବଡ଼ ଯେତିକ ପ୍ରାଣୀ ଅଛନ୍ତି, ତା ଆଗରେ, ଆମ ଭାରତ ମାତାର ଆଗରେ ଆମେ ସମସ୍ତେ ସମାନ। ତାହାରି ବୁଦ୍ଧ ବିଶ୍ୱେ ପହିଲେ, ଶୁଣାଇଲା ତାର ସାମ୍ୟବାଣୀ। ତାହାରି ବୁଦ୍ଧ ମାନେ ଆମର ବୁଦ୍ଧ, ଗୌତମ ବୁଦ୍ଧ, ବୁଦ୍ଧଦେବ ବିଶ୍ୱେ ପହିଲେ, ବିଶ୍ୱରେ ପହିଲେ କ'ଣ ଶୁଣାଇଲେ? ସାମ୍ୟବାଣୀ। କାହିଁକିନା ସମାନତାର ବାଣୀ ଶୁଣାଇଥିଲେ ଗୌତମ ବୁଦ୍ଧ, ଯିଏକି ସମାନତାର ବାଣୀ ଶୁଣାଇଥିଲେ। ମାନେ ବର୍ଣ୍ଣ ଭେଦଭାବ ନୀତି ସମସ୍ତେ ମାନେ ଦୂର କରାହେଇଥିଲା, ଯେଉଁଟାକି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ବୋଲି ତାହାରି ମାନେ ବୁଦ୍ଧଦେବ, ଆମର ଗୌତମ ବୁଦ୍ଧ ଏଇ ବାଣୀ ଶୁଣାଇଥିଲେ। ସାମ୍ୟ ମାନେ ସମାନତାର ବାଣୀ। ବୁଝିହେଲା? ତାପରେ ଦେଇଛି, ତାହାରି ଗାନ୍ଧୀ ଜନତାର କାନେ ମୁକ୍ତିର ଡାକ ଶୁଣାଇବାରେ, ନିର୍ଭୟ ହସି ସତ୍ୟର ଜୟ ଲେଖିଗଲା ନିଜ ରକତ ଧାରେ। ତାହାରି ଗାନ୍ଧୀ, ଆମ ଭାରତ ମାତାର ଗାନ୍ଧୀ ମାନେ କ'ଣ? ଗାନ୍ଧିଜୀ ଆମ ଭାରତରେ ଜନ୍ମଗ୍ରହଣ କରିଥିଲେ କି ନାହିଁ? ହଁ, ସେ ଜନ୍ମଗ୍ରହଣ କରିଥିଲେ ଆମ ଭାରତର କେଉଁ ଜାଗାରେ? ଗୁଜୁରାଟରେ ଜନ୍ମଗ୍ରହଣ କରିଥିଲେ। ସେ ଯେଉଁ ଆମର ମହାତ୍ମା ଗାନ୍ଧୀ ଜନତାର କାନେ, ଲୋକମାନଙ୍କର କାନରେ, ଜନତାର ମାନେ ଲୋକମାନଙ୍କର କାନରେ କ'ଣ ଶୁଣାଇଥିଲେ? ମୁକ୍ତିର ଡାକ। ମୁକ୍ତି ମାନେ ମୁକ୍ତିର ଡାକ ଶୁଣାଇବାରେ ସେ କ'ଣ କରିଥିଲେ? କହୁଥିଲେ ତୁମେ ମାନେ ସମସ୍ତେ ସ୍ୱାଧୀନ ହେବା ପାଇଁ ଆମେ ମୁକ୍ତିର ଡାକ ଡାକିବା, ଯେଉଁଟାକି ଆମେ ଇଂରେଜମାନଙ୍କୁ ହଟାଇ ଆମେ ମୁକ୍ତି ଲାଭ କରିବା। ସେ କ'ଣ କରିଥିଲେ? ନିର୍ଭୟ ହସି ସତ୍ୟର ଜୟ, ସତ୍ୟର ଜୟ, ସତ୍ୟ ଜ୍ଞାନ କରୁଥିଲେ। ହେଲା, ସେ ଅହିଂସା ନୀତି ଆଚରଣ କରିକି କାହାକୁ ସେ ଡରୁନଥିଲେ। ସେ ଅହିଂସା ମାଧ୍ୟମରେ ସେ କ'ଣ କରୁଥିଲେ? ଜନତାମାନଙ୍କୁ ମୁକ୍ତିର ଡାକ ଶୁଣାଉଥିଲେ। ନିର୍ଭୟ ହସି ସତ୍ୟର ଜୟ ଲେଖିଗଲା ନିଜ ରକ୍ତ ଧାରେ। ସେଇ ମାନେ ତାପରେ ସେ କ'ଣ କରିଥିଲେ? ଆମ ଭାରତ ମାତା ପାଇଁ ସେ ଜୀବନ ଦେଇ ଦେଇଥିଲେ। ବୁଝିଲା? ରକ୍ତ ଧାରେ ମାନେ ନିଜ ଜୀବନ ସେ ପ୍ରାଣ ହରାଇଥିଲେ। ତାପରେ ଅନୁସରି ସେଇ ସତ୍ୟର ପଥ, ପୂର୍ବପୁରୁଷ କୀର୍ତ୍ତି ହେଜି। ଆମେ ସେଇ ପୂର୍ବପୁରୁଷମାନଙ୍କର, ଯେଉଁମାନେ ଗୌତମ ବୁଦ୍ଧ ରହିଲେ, ଆମର ମହାତ୍ମା ଗାନ୍ଧୀ, ଏହିପରି ଗୋପବନ୍ଧୁ ଯେଉଁ ସବୁ ରହିଲେ, ତାଙ୍କରି କଥାକୁ ଆମେ ଅନୁସରଣ କରିକି, ସତ୍ୟର ମାର୍ଗ ଅବଲମ୍ବନ କରିକି, ସତ୍ୟର ପଥ ଅନୁସରଣ କରିକି ଆମେ ତାକୁ ପୂର୍ବପୁରୁଷ କୀର୍ତ୍ତି, ମାନେ ତାଙ୍କ କୀର୍ତ୍ତିକୁ ହେଜି, ମନେ ପକାଇବା। ଉତ୍ସାହେ ମାତି ଦେଶର କର୍ମେ, ଉତ୍ସାହରେ ଆମେ ମାତିବା, ସେଇ ଦେଶର କର୍ମରେ ଆମେ କ'ଣ କରିବା? ଆସରେ ଲାଗିବା ଜଡ଼ତା ତେଜି। ଆମେ ଉତ୍ସାହର ସହିତ ମାତିବା, ଦେଶର କର୍ମ କରିକି ଆମେ ଆଗକୁ ବଢ଼ିବା। ବୁଝିହେଲା? ତ ଏଇ କବିତାରେ କବି କହୁଛନ୍ତି, ଅଗ୍ରଣୀ ହେବା ଶିକ୍ଷାରେ ଆମେ। ତା ଛଡ଼ା ଆମେ କ'ଣ କରିବା? ଖାଲି ଏଥିରେ ରହିଯିବାନି। ଆମେ ଅଗ୍ରଣୀ ମାନେ ଆଗକୁ ବଢ଼ିବା। ଆଗକୁ ବଢ଼ିବା କେଉଁଥିରେ? ଶିକ୍ଷାରେ। ଶିକ୍ଷାରେ ଆମେ ଆଗକୁ ବଢ଼ିବା। ରଖିବାନି ଦେଶ ଅଜ୍ଞ ଜଣେ, କେହି ଜଣେ ଅଜ୍ଞ ରହିବେ ନାହିଁ। ଅଜ୍ଞ ମାନେ ମୂର୍ଖ ବା ଅଜ୍ଞାନୀ। ଅଜ୍ଞାନୀ ଯିଏ ପାଠ ଫାଠ ନ ପଢ଼ିଥିବ, ତାକୁ ଅଜ୍ଞାନୀ କୁହାଯାଏ। ତ ଅଜ୍ଞ କେହି ରହିବେନି ଯେମିତି, ଆମେ ସେ ଶିକ୍ଷାର କ୍ଷେତ୍ରରେ ଆମେ ଏତେ ଆଗକୁ ଯିବା ଯେ କେହି ଅଜ୍ଞାନୀ ରହିବେ ନାହିଁ। ଆସିଲେ ଅରାତି ଗ୍ରାସିବାକୁ ଦେଶ, ପଣ କରି ପ୍ରାଣ ପଶିବା ରଣେ। ତାହେଲେ ଯେତେବେଳେ ଅରାତି ଆସିବ, ରାତିର ଅପୋଜିଟ୍ ମାନେ ରାତିର ଅପୋଜିଟ୍ ୱାର୍ଡ଼ ହେଉଛି ଅରାତି, ହେଲା। ତ ଅରାତି ମାନେ କ'ଣ? ଯେଉଁଟା ଭଲ ରାତି ନୁହଁ, ମାନେ ଖରାପ ରାତି। ଖରାପ ରାତି ଯଦି ଆସିବ, ମାନେ ଖରାପ ରାତି ମାନେ କ'ଣ କି ସେଇ ଯେଉଁ ଇଂରେଜମାନଙ୍କୁ ଆମେ ଯେତିକି ସବୁ ଖରାପ ରାତି, ଅରାତି ଆମେ ଦେଖିଥିଲେ, ଆମକୁ କବଳିତ, ଆମକୁ ମାନେ କ'ଣ ଶୋଷଣ କରୁଥିଲେ। ତ ସେଇଭଳି ଅରାତି ଯଦି କେବେ ଗ୍ରାସ କରିବାକୁ ଆମ ଦେଶକୁ ଆସେ, ଆମେ କ'ଣ କରିବା? ପଣ କରି ପ୍ରାଣ ପଶିବା ରଣେ। ଆମ ଜୀବନକୁ ପଣ କରିକି ଆମେ ଯୁଦ୍ଧ କରିବା। ଯୁଦ୍ଧ, ରଣ ମାନେ କ'ଣ? ରଣେ ମାନେ ଯୁଦ୍ଧରେ। ଆମେ ଯୁଦ୍ଧରେ ଆମ ପ୍ରାଣକୁ ଦେବା, ଉତ୍ସର୍ଗ କରିବା। ଆମେ କେବେ ହାରିବା ନାହିଁ, ଡରିବା ନାହିଁ। ସେହିପରି ଆଉ କବି କହୁଛନ୍ତି, ଅରଜିବା ଯେତେ ବିଜ୍ଞାନ ଧନ, ସରଜିବା ନୂଆ ଶିଳ୍ପରାଜି, ବରଜିବା ଯେତେ ଭେଦଭାବ ଭେଦାଭେଦ ଭାବ, ନବ ଭାରତର ସେବକ ସାଜି। ଆମେ ଅର୍ଜିବା, ଅରଜିବା ମାନେ ଅର୍ଜନ କରିବା। କ'ଣ ଅର୍ଜନ କରିବା? ବିଜ୍ଞାନ ଧନ। ମାନେ ଆମେ ପାଠ କ୍ଷେତ୍ରରେ ଯେତେବେଳେ ଆଗକୁ ଯିବା, ଶିକ୍ଷା କ୍ଷେତ୍ରରେ ଆଗକୁ ଯିବା, ଆମେ ଜ୍ଞାନ ବିଜ୍ଞାନ ସବୁ ଅର୍ଜନ କରିକି, ଧନ ଅର୍ଜନ କରିକି, ସରଜିବା ମାନେ ସଜେଇ ଦେବା ନୂଆ ଶିଳ୍ପରାଜି, ଶିଳ୍ପ ପ୍ରତିଷ୍ଠା କରିବା, ଇଣ୍ଡଷ୍ଟ୍ରି ମାନ ସ୍ଥାପନ କରିବା। ବୁଝିହେଲା? ବରଜିବା ଯେତେ ଭେଦଭାବ, ଭେଦାଭେଦ ଭାବ ଆମେ ବର୍ଜନ କରିବା। ଅରଜିବା ମାନେ ଅର୍ଜନ କରିବା, ବରଜିବା ମାନେ ବର୍ଜନ କରିବା। ବରଜିବା ମାନେ କ'ଣ ବର୍ଜିବା? ଭେଦାଭେଦ ଭାବ, ଭେଦାଭେଦ ଭାବ ଆମେ ବର୍ଜନ କରିକି ନବ ଭାରତର ସେବକ ସାଜିବା। ନବ ମାନେ ନୂଆ, ଆମ ନୂତନ ଭାରତର ଆମେ ସେବକ ସାଜିବା। ଯିଏ ଯହିଁ ଥାଉ ଜନମ ଭୂଇଁର କଲ୍ୟାଣେ ସଦା ରହିବା ରତ। ଯିଏ ଯେଉଁଠି ଥାଉ, ଆମେ ଜନ୍ମଭୂମିରେ କ'ଣ କରିବା? କଲ୍ୟାଣରେ ସବୁବେଳେ ଆମ ଜନ୍ମଭୂମିର ମଙ୍ଗଳ ପାଇଁ ଆମେ କ'ଣ କରିବା? ସବୁବେଳେ ରତ ରହିବା। ଆମେ ସବୁବେଳେ ଚଳଚଞ୍ଚଳ ରହିବା, ଯେପରି ଆମର ସଦା ମାନେ ସବୁବେଳେ କ'ଣ କରିବା? ଲାଗି ରହିଥିବା, ଜନ୍ମଭୂମିର କଲ୍ୟାଣ ପାଇଁ ଆମେ ଲାଗି ରହିଥିବା। ସ୍ୱାଧୀନ ଦେଶର ସନ୍ତାନ ଆମେ, ସ୍ୱାଧୀନତା ଆମ ଜୀବନ ବ୍ରତ। ସ୍ୱାଧୀନ ଦେଶର ଆମେ ସନ୍ତାନ, ଯେହେତୁ ଆମେ ସ୍ୱାଧୀନ ଦେଶର ସନ୍ତାନ, ଆମେ କ'ଣ କରିବା? ଆମେ ସ୍ୱାଧୀନତା ଆମର, ଆମ ଜୀବନର ବ୍ରତ କ'ଣ? ସ୍ୱାଧୀନତା ଲାଭ କରିବା। ଆମ ଜୀବନର ବ୍ରତ ହେଉଛି ଆମେ ସ୍ୱାଧୀନତା। ବୁଝିହେଲା? ତ ସୁନ୍ଦର କବିତାଟି ଥିଲା ପିଲାମାନେ, ବହୁତ ସୁନ୍ଦର କବିତାଟି। ତ ଯେହେତୁ ଆମେ ସ୍ୱାଧୀନ ଦେଶର ସନ୍ତାନ, ସେ ବିଷୟରେ ଆମେ କବିତାଟି କବି ଲେଖିଛନ୍ତି। ବହୁତ ସୁନ୍ଦର କବିତା, ଯେଉଁଟାକି ଆମେ ଭଲ ଭାବରେ ବୁଝିଲେ। ଯଦି କିଛି ଡାଉଟ୍ ଥିବ, ତାହେଲେ ନିହାତି କମେଣ୍ଟରେ କହିବ ପିଲାମାନେ, ମୁଁ ନିହାତି ତୁମମାନଙ୍କର ଡାଉଟ୍ କ୍ଲିଅର୍ କରିବି। ବୁଝିହେଲା? ତାର ନେକ୍ସଟ କ୍ଲାସ୍ରେ ଆମେ ତାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା।